ଜମିଜମା ବିବାଦରୁ ଘଟିଛି ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ କଡ଼ମାସିଂ ଗ୍ରାମରେ। ହତ୍ୟାର 3 ଦିନ ପରେ ଏକ ଜଳଭଣ୍ଡାରରୁ ମୃତ ରାମଚନ୍ଦ୍ର ନାୟକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅତୁଲ ବେହରଦଳାଇ ଏବଂ ତାର ସହଯୋଗୀ ତଥା ସମ୍ପର୍କୀୟ ବିଶ୍ୱଭାନୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ଜମିଜମା ବିବାଦକୁ ନେଇ ଶତ୍ରୁ ପାଲଟିଥିବା ଅତୁଲ ମୁନିଆ ପଥର ଏବଂ ଧାରୁଆ କଟୁରୀରେ ରାମଚନ୍ଦ୍ରକୁ ହତ୍ୟା କରିଥିଲା। ଏହାପରେ ସମ୍ପର୍କୀୟ ଭାଇ ବିଶ୍ୱଭାନୁର ସହାୟତାରେ ରାମଚନ୍ଦ୍ରର ମୃତଦେହକୁ ପଥର ବାନ୍ଧି ଜଳଭଣ୍ଡାର ମଧ୍ୟରେ ଫିଙ୍ଗି ଦେଇଥିଲେ। ତେବେ ରାମଚନ୍ଦ୍ର ସନ୍ଧ୍ୟା ଯାଏଁ ଘରକୁ ନ ଫେରିବାରୁ ରାମଗିରି ଥାନାରେ ଏତଲା ଦିଆଯାଇଥିଲା। ଗତ 25 ତାରିଖ ଦିନ ରାମଚନ୍ଦ୍ରଙ୍କ ମୃତଦେହ ଜଳଭଣ୍ଡାରେ ଭାସୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ତଦନ୍ତ ବେଳେ ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଏବଂ ଏଥିରେ ଅତୁଲ ଏବଂ ତାର ସମ୍ପର୍କୀୟ ବିଶ୍ୱଭାନୁର ସମ୍ପୃକ୍ତି ଥିବା ଜାଣିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ଚଳିତ ଜୁନ୍ ମାସ 23 ତାରିଖ ଦିନ ଆମର ରାମଗିରି ଥାନାରେ ଗୋଟେ ଅଭିଯୋଗ ହେଲା ଯେ ଯିଏ ଅଭିଯୋଗ କଲେ ତାଙ୍କ ନାଁ ହେଉଛି ବରୁଣ କୁମାର ନାୟକ। ସେ ଗୋଟେ ଅଭିଯୋଗ କଲେ ଯେ ମୋର ବଡ଼ ଭାଇ, ମୋର ସାନ ଭାଇ ଗତକାଲି ଠାରୁ, ଅର୍ଥାତ୍ 22 ତାରିଖ ଠାରୁ ନିଖୋଜ ହେଇଯାଇଛନ୍ତି, କୁଆଡ଼େ ମିଳୁନାହାନ୍ତି। ଏହାପରେ ଆମର ସେଇ 23 ତାରିଖ ଦିନ ଗୋଟେ ରାମଗିରି ଥାନାରେ ଗୋଟେ ମେନ୍ ମିସିଂ ଏଣ୍ଟ୍ରି ଗୋଟେ କରାଯାଇଥିଲା ଏବଂ ମେନ୍ ମିସିଂର ଏଣ୍ଟ୍ରି କରିବା ପରେ ଯାହା ଯାହା କାର୍ଯ୍ୟକ୍ରମ କରାଯାଏ, ସେସବୁ କରାଯାଇଥିଲା। ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଇନକ୍ୱାରି ଚାଲିଥିଲା। ସେହି ସମୟରେ ସେଇ ଭିତରେ ହଠାତ୍ 25 ତାରିଖ ଦିନ ସେଇ ଅଭିଯୋଗକାରୀ ପୁଣି ଥାନାକୁ ଆସିକିରି ଅଭିଯୋଗ କଲେ ଯେ ତାଙ୍କ ଗାଁ ପାଖ ନଳାରେ ଡେଡ଼୍ ବଡ଼ି, ତାଙ୍କ ଭାଇର ଡେଡ଼୍ ବଡ଼ି ଭାସୁଛି। ଏହାପରେ ଗ୍ରାମବାସୀମାନେ ମଧ୍ୟ ସେ ଡେଡ଼୍ ବଡ଼ିକୁ ଚିହ୍ନଟ କରିଥିଲେ ଏବଂ ସେ ମୃତ ରମେଶ ନାୟକଙ୍କର ଡେଡ଼୍ ବଡ଼ି ବୋଲି ତାକୁ ଚିହ୍ନଟ କରିଥିଲେ। ଏହାପରେ ପୋଲିସ ଟିମ୍ ସାଇଣ୍ଟିଫିକ୍ ଟିମ୍ ସହିତ ସେଠାରେ ପହଞ୍ଚି ଡେଡ଼୍ ବଡ଼ିକୁ ଯେତେବେଳେ ଇନକ୍ୱେଷ୍ଟ କରିବା ପାଇଁ ପାଣିରୁ ଫାୟାର ଷ୍ଟେସନର ଷ୍ଟାଫଙ୍କ ଜରିଆରେ ପାଣିରୁ ବାହାର କରାହେଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଡେଡ଼୍ ବଡ଼ି ଗୋଟିଏ ବଡ଼ ବହ୍ଲା ବନ୍ଧା ହେଇଛି ତାର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଏବଂ ଏଇ ଯେଉଁ ଲଟି ଦେଖୁଛନ୍ତି ଆପଣ, ଏଇ ଲଟିରେ ଏଣ୍ଟାୟାର ବଡ଼ିଟାକୁ ବନ୍ଧା ହେଇଥିଲା, ତାର ହାତ ମଧ୍ୟ ବନ୍ଧା ହେଇଥିଲା। ଏଇ ଅବସ୍ଥାରେ ଡେଡ଼୍ ବଡ଼ିକୁ ପାଣିରୁ ବାହାର କଲା ପରେ ତାକୁ ଇନକ୍ୱେଷ୍ଟ କରାଯାଇଥିଲା। ଇନକ୍ୱେଷ୍ଟ କରିସାରି ଆମେ ପୋଷ୍ଟମର୍ଟମ କରିବାକୁ ପଠାଇଥିଲୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।